ଯାତ୍ରା ପାର୍ଟିରୁ ରାଜନୀତି କାହିଁକି ଏମିତି?
ଲୋକଙ୍କର କିଛି ସେବା କରିବା ପାଇଁ, ଅନ୍ୟାୟ ଅନୀତି ଯେଉଁ ଚାଲିଛି ତାକୁ ବିରୋଧ କରିବା ପାଇଁ। ମୁଁ ହେଉଛି ଗୋଟେ ସବୁବେଳେ ଲଢ଼େଇ ଲୋକ। ଲଢ଼େଇ କରିବାକୁ ଇଚ୍ଛା ହେଲା, ଲୋକଙ୍କ ପାଇଁ ଲଢ଼ିବା ପାଇଁ ଇଚ୍ଛା ହେଲା।
ନାଣ୍ଡୁ ଯାତ୍ରା ପାର୍ଟିରେ ଯେମିତି ସବୁବେଳେ ଆଗରେ ରୁହନ୍ତି, ସେମିତି ରାଜନୈତିକ କ୍ଷେତ୍ରରେ ସବୁବେଳେ ସାମ୍ନାକୁ ଆସିବେ?
ଶୁଣନ୍ତୁ, ମୁଁ ଲଢ଼େଇ କରିବାକୁ ଚେଷ୍ଟା କରିବି। ଆଗରେ କି ପଛରେ ସେଟା ତ ସମୟ କହିବ। କର୍ମ କିନ୍ତୁ ଠିକ୍ ଢଙ୍ଗରେ କରିବି।
ବିବାଦ ଠାରୁ ଦୂରରେ ରହିବେନି ତ?
ବିବାଦ ନହେଲେ ଏ ଜାଗାରେ ଆପଣମାନଙ୍କ ସାମ୍ନାରେ ନଥାନ୍ତି। ବିବାଦ ଦରକାର ନା, ବିବାଦ ଆବଶ୍ୟକତା ରହିଛି।
जिसका नाम है बदनाम है।
ଯେକୌଣସି ଲୋକ, ମୁଁ ଆଜି ଯଦି ସେଇ ଢଙ୍ଗର ଲୋକ ନଥାନ୍ତେ, ଆପଣମାନେ ଚର୍ଚ୍ଚିତ ଆଉ ସୋସିଆଲ ମିଡ଼ିଆ ହାଇଲାଇଟ୍ ବି ନଥାନ୍ତା। କିଏ ବିରୋଧରେ କରୁଛି, ବିରୋଧରେ କଲେ ବି ମୁଁ ପଜିଟିଭ୍ ମୋର ହେଉଛି, ସପକ୍ଷରେ କଲେ ବି ପଜିଟିଭ୍ ହେଉଛି, କିଛି ଅସୁବିଧା ନାହିଁ। ଯେତେବେଳେ ସମୟ ଆସିବ, ଯୁଆଡ଼େ ଯିବାକୁ ଈଶ୍ୱର ତିଆରି କରିଛନ୍ତି, ଈଶ୍ୱରଙ୍କ ଅନୁସାରେ ଆମକୁ ଯିବାକୁ ପଡ଼ିବ।
Thank you.
ବିଧାୟକ ହେବେ? ବିଧାୟକ, ମନ୍ତ୍ରୀ ତିନିଥର।
ଶୁଣନ୍ତୁ, ମୁଁ ଜଣେ ଶୃଙ୍ଖଳିତ କର୍ମୀ ହେଇକି ଲଢ଼େଇ କରିବାକୁ ଆସୁଛି ରାହୁଲ ଗାନ୍ଧୀକୁ ଦେଖିକି।
ଯାହା ସଭାପତି ଦେବେ ଦାୟିତ୍ୱ ଆପଣ ତୁଲେଇବେ।
ସଭାପତି ଚିନ୍ତା କରିବେ, ମୋର ଯଦି ଦକ୍ଷତା ଥିବ ଦାୟିତ୍ୱ ଦେବେ।
ପଞ୍ଚାୟତ ଇଲେକ୍ସନ ଆଗକୁ ଆସୁଛି, ନିର୍ବାଚନ।
ପଞ୍ଚାୟତ ଇଲେକ୍ସନରେ ଲଢ଼େଇ ହେବ। ଲଢ଼େଇ ତ ମୁଁ ଏମିତି ବି ଲଢ଼େଇରେ ଅଛି।
ଯାଜପୁରରେ ତ୍ରିମୁଖୀ ଲଢ଼େଇ ହେବ?
ବଡ଼ଚଣା ତ ନିଶ୍ଚିତ ହେବ, ଯାଜପୁର କଥା ଚେଷ୍ଟା କରିବି।